ସମ୍ଭାବ୍ୟ ବାତ୍ୟା ନେଇ ସିଏମ୍ସି କମିଶନର ଅନନ୍ୟା ଦାସଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟସଭା ସଦସ୍ୟ ସୁବାସ ସିଂ। ବାତ୍ୟା ସାଙ୍ଗକୁ ଆଗକୁ ମୌସୁମୀ ଆସୁଥିବାରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜଳମଗ୍ନ ହୋଇପାରେ କଟକ ସହର ତଳି ଅଞ୍ଚଳ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ସହରର ସମସ୍ତ ମୁଖ୍ୟ ନାଳ ଓ ଦୁଇଟି ବଡ଼ ନାଳର ପଙ୍କ ସଫା କରିବା ସମେତ ସମସ୍ତ ଛୋଟ ନାଳର ସଫେଇ ତୁରନ୍ତ ଆରମ୍ଭ ଉପରେ ଗୁରୁତ୍ୱ ଦିଆଯାଉଛି। ବର୍ଷା ଓ ନାଳ ପାଣି ନିଷ୍କାସନ ପାଇଁ ଦୁଇଟି ବଡ଼ ମୋଟର ସାଙ୍ଗକୁ ଆବଶ୍ୟକ ଅନୁଯାୟୀ ମୋଟର ବ୍ୟବସ୍ଥା କରାଯାଇଛି। ଏହା ସହ ଦୀର୍ଘଦିନ ହେବ ବନ୍ଦ ହୋଇ ପଡ଼ି ରହିଥିବା କଭର ଡ୍ରେନ୍ କାମ ମଧ୍ୟ 14 ମାସ ମଧ୍ୟରେ ଶେଷ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ଆଜି ମିଟିଂର ବଡ଼ ଏଜେଣ୍ଡା ଥିଲା, ଖୁବ୍ ଶୀଘ୍ର ଗୋଟେ ବଡ଼ ବାତ୍ୟାର ସମ୍ମୁଖୀନ ହେବାକୁ ଯାଉଛି ଓଡ଼ିଶା। କଟକ ସହରରେ ପଙ୍କ ଉଦ୍ଧାର କାର୍ଯ୍ୟଟା କେତେ ତ୍ୱରାନ୍ୱିତ ହୋଇପାରିବ, ଯେତେ ଶୀଘ୍ର 10-15 ଦିନ ଭିତରେ ଅଧିକା ମ୍ୟାନ୍ ପାୱାର ଦେଇ ଲେନ୍ ବାଇ ଲେନ୍ ଗୁଡ଼ାକରେ ମ୍ୟାନ୍ ପାୱାର ଦରକାର ଅଛି। ମେସିନ୍ କାମ ବି କରୁଛି। ବର୍ତ୍ତମାନ ବଡ଼ ବଡ଼ ସମସ୍ୟା ଯେଉଁଟା ଅଛି, ଡ୍ରେନ୍ କ୍ଲିୟରାନ୍ସ, ଦୁଇଟା ମେଜର ମେନ୍ ଡ୍ରେନ୍ କଥା ଅଛି, ପାର୍ଟ 1, ପାର୍ଟ 2, ଜାଇକା ପାର୍ଟ 1, ପାର୍ଟ 2 ନେଇଛି। 14 ମାସ ଭିତରେ ସେ ବସ୍ ଡ୍ରେନ୍ କାମ କମ୍ପ୍ଲିଟ୍ ହେବ, ଯେଉଁଟା ଦେବାଶିଷ ସାମନ୍ତରାୟଙ୍କ ସମୟରେ ଆରମ୍ଭ ହେଇକି ଆଜି ଏଇ ଅବସ୍ଥାରେ ପଡ଼ିଥିଲା। ବଡ଼ ସମସ୍ୟା କଟକ ସହର ସେଟା ରହିଛି।
ଡ୍ରେନେଜ୍ରୁ ପଙ୍କ ଉଦ୍ଧାର ଅଛି ବା ଡ୍ରେନେଜ୍ ମ୍ୟାନେଜମେଣ୍ଟ ଅଛି, ସେଟା ଉପରେ ଥିଲା। ଏସ୍ପେଶାଲି ଯେହେତୁ ମନସୁନ୍ ଆସୁଛି, ତ ଆମେ ପ୍ରାଇଜ୍ କରିଲୁ ଅନରେବଲ୍ ଏମ୍ପିକୁ କି କେଉଁ କେଉଁ ଷ୍ଟେପ୍ସ ନିଆଯାଇଛି ଆଉ କେଉଁ କେଉଁ ଷ୍ଟେପ୍ସ ଆଗରେ ନିଆଯିବ। ତାଙ୍କର ବି କନଷ୍ଟ୍ରକ୍ଟିଭ୍ ଯେଉଁ ଫିଡ଼ବ୍ୟାକ୍ଟା ଆସିଲା, ସେଇଟା ଆମେ ନିଶ୍ଚୟ ଆଗକୁ ନେଇଯିବୁ ଆଉ ସେଇ ହିସାବରେ ଆମେ ଏନ୍ସିଓର କରିବୁ ଯେ କିଛି ଅସୁବିଧା ନ ହୁଏ।